ଶୁଣ, ଯେତେବେଳେ ବର୍ଷା ହୁଏ ଝିଣ୍ଟିକା ମାନେ ବୋବାନ୍ତି। ସେମିତି କହିଲ, ବର୍ଷା ହେଲେ ଆଉ କିଏ ନାଚେ?
ଇରା ସାରେ, ମୁଁ ପା ବରଷାରେ ନାଚେ। ତାକ୍ ଦିନ ଦିନ, ତାକ୍ ଦିନ ଦିନ, ତାକ୍ ଦିନ ଦିନ ଦିନ।
ଚୁପ୍ କରେ ମୂର୍ଖ। ମୁଁ କହିଲି ବର୍ଷାରେ କେଉଁ ପକ୍ଷୀ ନାଚେ? ଟିକି, ତୁ କହିଲୁ। କିଟୁର ସବୁବେଳେ ଥଟ୍ଟା, ମତେ ଏସବୁ ଜମା ଭଲ ଲାଗୁନି।
ଇରା ସାରେ, ଆଉ ରାଗିଗଲେ ଆଉ ରାଗନ୍ତୁନି ମ, ମୁଁ ଆଉ ଥଟ୍ଟା କରିବିନି ଯେ। ସାର୍, ମୁଁ ଜାଣିଛି, ମୟୂର। ବର୍ଷା ହେଲେ ମୟୂର ନାଚେ। ଇରା ସାରେ, କି କଥା ମ, ଆଉ ମୟୂର ତ ଜଙ୍ଗଲରେ ରୁହେ, ନାଚେ କି ନାହିଁ ତମେ କେମିତି ଜାଣିଲ? କଣ ଦେଖିଛ କି? ମିଛ କଥା କାଇଁ କହୁଛ ମ?
ହେ ଭଗବାନ, କୋଉଠି ମୁଣ୍ଡ ପିଟିବି ମୁଁ?
ଇ ମା, ନାଇଁ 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 ମା, ଆପଣ ମୁଣ୍ଡ ପିଟନ୍ତୁନି, ଆପଣଙ୍କ ସ୍ତ୍ରୀ ମତେ ବାଡେଇବେ। କିଟୁ, ତୁ ଚୁପ୍ କରେ, କାଇଁ ଆଜି ଏମିତି ହଉଛୁ କହିଲୁ?
ଠିକ ସେହି ସମୟରେ ଗୋଟେ ଚଢ଼େଇ ସାରଙ୍କ ପାଖକୁ ଆସିଲା। ହେଇ ଅନାନି ସାରେ, ନମସ୍କାରେ। ଇଏ ତ ଗୋଟେ ମୋ ମୁଣ୍ଡ ଖରାପ କରିଦଉଛି। ଆଉ ତମେ କିଏ? ହେଇ ଅନାନି ଆଜ୍ଞା, ମୁଁ ଗୋଟେ ଗରିବ ଚଢ଼େଇଟିଏ, ଖେଳ ଦେଖେଇ ଦେଖେଇ ପେଟ ପୋଷୁଛି। ଏଇ ସ୍କୁଲକୁ ଆସିଥିଲି, ଖେଳ ଦେଖେଇବି। ପିଲାମାନେ ଖୁସିରେ ଯାହା ଦେବେ ତାକୁ ଖୁସିରେ ଗ୍ରହଣ କରିବି। ଆଚ୍ଛା, ଠିକ ଅଛି, ଇଏ ତ ବହୁତ ବଢିଆ କଥା। ପିଲାମାନେ ସମସ୍ତେ ପଡିଆକୁ ଚାଲ, ଆଉ ସେଇଠି ଖେଳ ହବ।
ଇରା ମିକି, କି ଖେଳ ହବ ମ? ଏ ଚଢେଇ କି ଖେଳ ଦେଖେଇବ? ଚାଲ ଆଗ ଦେଖିବା। ମୁଁ କେମିତି ଜାଣିଲି?
ତାପରେ ସବୁ ପିଲାମାନେ ଖେଳ ପଡିଆକୁ ଗଲେ। ସବୁ ପିଲା ଆସିଗଲେ ଗୋ, ଖେଳ ଦେଖେଇବି ମୁଁ ଏବେ ଗୋ। ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, ଦେଖ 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 ଗୋ, ମୋ ପାଖରେ ଗୋଟେ ଛୋଟ ଚଢ଼େଇ ଅଛି। ଦେଖ ଗୋ, ଦେଖ ପିଲାମାନେ, ମୋ ପାଖରେ ଗୋଟେ ଛୋଟ ଚଢ଼େଇ ଅଛି। ସିଏ ଏବେ ମୋ ମୁଣ୍ଡ ଉପରେ ବସି ନାଚିବ। ନାଚେଲୋ ନାଚେଲୋ ମୋ ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, ପଡ଼ିବୁ ନାହିଁ ଲୋ, ପଡ଼ିବୁ ନାହିଁ, ଫୁଲ ବଉଳ ବେଣୀ ଲୋ ବଉଳ ବେଣୀ। ଏମିତି ସେ ଚଢ଼େଇଟି ଗୀତ ଗାଇଲା ଆଉ ଛୋଟ ଚଢ଼େଇଟି ମୁଣ୍ଡରେ ଠିଆ ହୋଇ ନାଚିଲା।
ଇରା ବାପଲୋ, ଇଏ କଣ ପଡି ଯାଉନି ତ? ଏତେ ଛୋଟ ଚଢେଇ କେତେ ଭଲ ନାଚୁଛି। ଛୋଟ ବେଳୁ ସିଏ ବୋଧେ ଟ୍ରେନିଂ ପାଇଛି, ନହେଲେ ମୁଣ୍ଡ ଉପରେ ଠିଆ ହେଇ ନାଚିବାଟା ଏତେ ସହଜ ନୁହଁ। ଆଚ୍ଛା ମଉସା, ଏସବୁ କେମିତି ହଉଛି?
ହଁ ଲୋ ମା, ସବୁ ହବ। ୟାକୁ ମୁଁ ଛୋଟ ବେଳରୁ ସବୁ ଶିଖେଇଛି। ଆମ ଜାତିରେ ଏମିତି ଖେଳ ଦେଖେଇ ପେଟ ପୋଷନ୍ତି। ରହିଯା ରହିଯା ଟିକେ ଚଢ଼େଇ, ଫୁଲ ବଉଳ ବେଣୀ ଲୋ ବଉଳ ବେଣୀ, ଦେଖିଲ ପିଲାଏ ଦେଖିଲ, ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ। ପିଲେ, ଏବେ ଦେଖ, ଆମେ ଓଲଟା ଚାଲିବୁ ଦୁଇ ଜଣ ଯାକ।
ଇରା କିଛି ବୁଝା ପଡୁନି ମା, କଣ ସବୁ ଚାଲିଛି? ମୋ ମୁଣ୍ଡ ତ ପୁରା ଖରାପ ହେଇଗଲାଣି।
ଧୁମ୍ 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 ଚାଲୁଛୁ ମୁଣ୍ଡେ ଫୁଲ, ଫୁଲ ବଉଳ ବେଣୀ ଲୋ ବଉଳ ବେଣୀ, ମୁଣ୍ଡରେ ଢେରା ଦେଇ ଚାଲୁଛୁ ଆମେ, ଫୁଲ ବଉଳ ବେଣୀ ଲୋ ବଉଳ ବେଣୀ। ଚାଲ ଚାଲ ଆଗକୁ ଚାଲ, ଫୁଲ ବଉଳ ବେଣୀ ଲୋ ବଉଳ ବେଣୀ।
ଇରା ମୁଣ୍ଡରେ କେମିତି ଚାଲନ୍ତି ମା? ଓହୋ, ତୁ ଟିକେ ପାଟି ଚୁପ୍ କରିକି ବସି ପାରୁନୁ? କାଇଁ ଏମିତି ହଉଛୁ? ଦେଖୁନୁ। ନା ମ, ଇରା କିଛି ବୁଝା ପଡୁନି ମା, ମୁଁ ଟିକେ ଚାଲିକି ଦେଖେ।
ଏମିତି କହି କିଟୁ ମୁଣ୍ଡ ଲେଉଟେଇ ଠିଆ ହେଲା, କିନ୍ତୁ ଠିଆ ହେଇପାରିଲାନି, ଦୁଲଦାଲ ହେଇ ତଳେ ପଡ଼ିଲା।
ଇରା ବାପଲୋ, କି କଚଡ଼ାଟେ ଖାଇଲି ଲୋ! ଏମିତି କେମିତି ଚାଲୁଛନ୍ତି କେଜାଣି, ମୋର ତ କିଆଁ ହଉନି। ଇରା ଆଉ ଟିକେ ହେଇଥିଲେ ତ ବେକଟା ପୁରା ମୋଡି ହେଇଯାଇଥାନ୍ତା। ଆଉ ଇରା ଏମାନେ କେମିତି ଚାଲୁଛନ୍ତି କେଜାଣି, ବୋପା ମା। କିଟୁ, ତୁ ଟିକେ ଚୁପ୍ କରେ, ଆମକୁ ଟିକେ ଭଲରେ ଦେଖିବାକୁ ଦେ, ହେଲା?
ଠିକ ସେହି ସମୟରେ କାଳିକାଉ କିଟୁର ଗୋଟେ ବହି ନେଇକି ଆସିଲା। ଆରେ କିଟୁ, ଆରେ ନେ ରେ। ଆରେ ଇଏ କଣ, କ୍ଲାସ ରୁମରେ କେହି ନାହାନ୍ତି, ଗଲେ କୁଆଡେ? ହଁ, ସେପଟୁ କଣ ଗୀତ ଶୁଭୁଛି, ଯାଏ ସେଇପଟକୁ। ତାପରେ କାଳିକାଉ ପଡିଆକୁ ଗଲା। ଆଲୋ ଆଲୋ ଆଲୋ, ଏଠି କଣ ଖେଳ ଚାଲିଛି? ହଇରେ, ଏଠି ପାଠ ପଢିବାକୁ ଆଇଛୁ ନା ଖେଳ ଦେଖିବାକୁ ଆଇଛୁ କିରେ? କାଳି, ଆସ ଆସ। ସବୁଦିନ ତ ପାଠ ପଢା ହଉଛି, ଆଜି ବି ଅଳ୍ପ ପଢେଇଛି। ପିଲା ଟିକେ ଖେଳ ଦେଖନ୍ତୁ। ସବୁଦିନ ପଢିଲେ ମୁଣ୍ଡ ଜାମ୍ ହେଇଯିବ, ତେଣୁ ଫ୍ରି ହବା ପାଇଁ ଆଜି ଖେଳ ଦେଖନ୍ତୁ। ସବୁଦିନ ତ ଏମିତି ଖେଳ ଆସୁନି ନା। ତମେ ଦେଖୁନ, ବସିକି ଦେଖ। କାଳିକାଉ ସେଇଠି ଠିଆ ହୋଇ ଖେଳ ଦେଖିଲା।
ଏମିତି ସମସ୍ତେ ଖେଳ ଦେଖିଲେ। ପିଲାମାନେ, ଆମର ଏବେ ସବୁ ଖେଳ ସରିଲା, ଏଇଟା ହଉଛି ଲାଷ୍ଟ। ଦେଖ ଏବେ ମୁଁ କେମିତି ମୁଣ୍ଡ ପୋତିବି। ଚୁଟକି, ତୁ ଏଇଠି ଥିବୁ, ଏଇଠୁ କୁଆଡ଼େ ବି ଯିବୁନି। ତାପରେ ସେ ଚଢ଼େଇଟି ଗୋଟେ ଗାତ ଖୋଳିଲା ଆଉ ମୁଣ୍ଡକୁ ସେଇ ଭିତରେ ପୋତିଦେଲା। ଚୁଟକି କିଛି ବୁଝିପାରିଲାନି, ସିଏ କାନ୍ଦିବାକୁ ଲାଗିଲା।
ବାପା, ଏମିତି ମୁଣ୍ଡ କାହିଁକି ପୋତୁଛ? ତମର ଯଦି କିଛି ହେଇଯିବ? ବାପା, ଏମିତି କରନି, ମୁଁ କେମିତି ବଞ୍ଚିବି? ତମର ଯଦି କିଛି ହେଇଯିବ, ମୁଁ କେମିତି ବଞ୍ଚିବି? ବାପା, ବାପା, ଏମିତି କରନି।
ଠିକ ସେତିକି ବେଳକୁ ମିକିର ନଜର ସେଇ ଛୋଟ ଚଢ଼େଇ ଚୁଟକି ଉପରେ ପଡ଼ିଲା।
ଚୁଟକି, କାନ୍ଦୁଛୁ କଣ ପାଇଁ? ଆରେ, ଇଏ ତ ମୁଣ୍ଡ ପୋତି ଦେଇଛନ୍ତି, ସେଇଥିପାଇଁ ବୋଧେ ଏ ଛୋଟ ଛୁଆଟି କାନ୍ଦୁଛି। ମଉସା, ଏ ମଉସା, ଉଠ, ସେତିକି ଖେଳ ଦେଖା।
ଓହୋ ଝିଅ, କାଇଁ ମତେ ଡାକିଲୁ କହିଲୁ?
ମଉସା, ଇଏ କଣ? ଛୁଆଟା ପରା ଡରିକି କାନ୍ଦୁଛି। ବାପା, ତମର କିଛି ହେଇନି ତ? ତମେ ଠିକ ଅଛ ନା? ମତେ ଭାରି ଡର ଲାଗୁଛି।
ବାପରେ, ଏଠି କି ଖେଳ ଚାଲିଛି? ମୁଣ୍ଡ ପୋତି ଦଉଛନ୍ତି, ଏ ନିଶ୍ୱାସ କେମିତି ନେବେ? ବୋପା ମା, ହଉ ଛାଡ ମ। ଏ କିଟୁ, ଚାଲ ଘରକୁ ଚାଲ। ମା, ଏମିତି କରନ୍ତୁନି ମା, ଖେଳ ତ ଦେଖିଲେ, କିଛି ପଇସା ଦେଇକି ଯାଆନ୍ତୁ ନା, ତମର ଧରମ ହବ। ଆମେ ତ ଗରିବ ଚଢ଼େଇ, ଏଇ କାମ କରି ଦି ପଇସା ରୋଜଗାର କରୁଛୁ। ମଲା ମଲା, ଆଉ ମୁଁ କାଇଁ ପଇସା ଦେବି ମ? ତୁ କାହିଁକି ଖେଳ ଦେଖଉଥିଲୁ କି? ମୋ ଆଖି ଥିଲା, ମୁଁ ଦେଖିଲି। ବେଶୀ କଥା କହୁଛି।
କାଳି ଆଣ୍ଟି, ଏମିତି କଞ୍ଜୁସ କଣ ପାଇଁ? କିଛି ପଇସା ଦେଇଦେଲେ ତମେ ଭିକାରୀ ବନିଯିବନି। ସିଏ ଏତେ କଷ୍ଟ କରି ଖେଳ ଦେଖେଇଲେ। ଆଣ୍ଟି, ତମେ କିଛି ସମୟ ନିଶ୍ୱାସ ବନ୍ଦ କରିକି ରଖିଲ, ଦେଖିବା।
ଆଲୋ ଆଲୋ, ତୁ କଣ ମତେ ମାରିବୁ ନା କଣ କିଲୋ?
ନାଇଁ ନା, ତାହେଲେ ଏତେ ସମୟ ସିଏ କେମିତି ମୁଣ୍ଡ ପୋତିକି ରହିଲେ କୁହ? ଏଇଟା କଷ୍ଟ ନା ନାଇଁ?
ହଁ, ମିକି ପୁରା ଠିକ କଥା କହିଛି। ସମସ୍ତେ 10 ଟଙ୍କା ଲେଖାଏ ଏ ମଉସାଙ୍କୁ ଦେଇଦିଅ। ତାପରେ ସମସ୍ତେ ମଉସାକୁ ପଇସା ଦେଲେ। ସାରେ, ଆଉ ଜଣକେ 10 ଟଙ୍କା ହେଲେ କେତେ ପଇସା ନେଇଗଲା କହିଲ? ହଉ ଯାଉ, କଣ ହେଲା ସେଠୁ? ଶୁଣ ମଉସା, ସ୍କୁଲରେ ଏବେ ଖାଇବାକୁ ଦିଆହବ, ତମେ ଆଉ ଚୁଟକି ଦୁହେଁ ଖାଇକି ଯିବ। ସାରଙ୍କ କଥା ଶୁଣି ଦୁହେଁ ରାଜି ହେଇଗଲେ। ତାପରେ ସମସ୍ତେ ବାରଣ୍ଡାକୁ ଗଲେ, ସେଇଠି ଏକାଠି ବସି ଖାଇବା ଖାଇଲେ।
ଇରା ମିକି, ଆଉ ଖେଳଟା ବଢିଆ ଲାଗିଲା ମ, କିନ୍ତୁ ମତେ ଡର ଲାଗିଲା ବା।
ଡର କାହିଁକି? ଆମର କିଛି ହବନି, ଆମର ପ୍ରାକ୍ଟିସ ଅଛି ନା। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଖାଇବାକୁ ଦେଇଥିବାରୁ। ସାର୍, ତମେ ଆମକୁ ଖାଇବାକୁ ଦେଇ ବହୁତ ପୁଣ୍ୟ କାମ କରିଛ। ଏବେ ଆମେ ଅନ୍ୟ ଏକ ଜଙ୍ଗଲକୁ ଯିବୁ, ତେଣୁ ଆମକୁ ଏଇଠୁ ବିଦାୟ ନେବାକୁ ପଡ଼ିବ।
ହଁ ବାପା, ଆମେ ଏବେ ଅନ୍ୟ ଜଙ୍ଗଲକୁ ଯିବା, କିନ୍ତୁ ମୋର ଯିବାକୁ ଜମାରୁ ବି ଇଚ୍ଛା ନାହିଁ। ମିକି, ମୁଁ ତୋ କଥା ବହୁତ ମନେ ପକେଇବି। ମିକି, ମିକି, ତୁ ଚାଲ ନା ମୋ ସହିତ।
ଆରେ ମା ଚୁଟକି, ସେମିତି କଣ କହୁଛୁ? ସିଏ ପରା ସ୍କୁଲରେ ପାଠ ପଢୁଛନ୍ତି, ସିଏ କାଇଁ ଆମ ସହିତ ଯିବେ? ହଉ ରେ ମା, ଚାଲ ଯିବା। ତାପରେ ବାପ ଝିଅ ଦୁହେଁ ଅନ୍ୟ ଏକ ଜଙ୍ଗଲକୁ ଚାଲିଗଲେ। ଚଢ଼େଇ ମଉସାଙ୍କୁ କେତେ ଟଙ୍କା? ଏ ବାଡ଼ିପଡ଼ା ବରଷା ଖାଲି ଟୁପୁରୁ ଟାପର କରୁଛି, ଜୋରେ ଟିକେ ସିନା ପକେଇଲେ ହୁଅନ୍ତା, ଫଡ ଫଡ କରିକି ପଳଉଛି। ହଁ ଅପା, ଠିକ କଥା। ଗୋଟେ କଥା କହୁଛି, ଖରାପ ଭାବିବନି। ଆଚ୍ଛା ଅପା, ତମେ କାହିଁକି ସମସ୍ତଙ୍କୁ ଶୋଧୁଛ କହିଲ? କଣ କରିବା, ଏଇଟା ଆଗରୁ ମୋର ଅଭ୍ୟାସ ଅଛି, ଆଉ କହିଲା ବେଳକୁ ବାହାରି ପଡୁଛି ଆଉ। ହଉ ଅପା, ମୁଁ ଆସୁଛି, ଝିଅ ସେପଟେ ସ୍କୁଲରୁ ଆସିବଣି। ଏମିତି କହି ଟିକି ଚଢ଼େଇ ସେଠାରୁ ଚାଲିଗଲା। ମଲା ମଲା, ଏ ଟିକିଟା କଣ ମତେ ଏକୁଟିଆ ଛାଡି ଦେଇକି ପଳେଇଲା? ହଁ ଲୋ ମା, ଆସିଛି ଏକା, ଯିବି ବି ଏକା। ହଉ ଯାଉ, କଣ ଆଉ କରାଯିବ। କାଳି ବି ଏମିତି କହି ଘରକୁ ଚାଲିଗଲା। କାଳି କାଉ ଯାଉଥାଏ, ଠିକ ସେଇ ସମୟରେ ଆକାଶରେ ଗୋଟେ ଛତା ଉଡୁଥିଲା ଆଉ କାଳି କାଉର ନଜର ସେ ଛତା ଉପରେ ପଡିଲା। ଆଲୋ ଆଲୋ, ଏ ଛତାଟା କଣ ଉଡୁଛି? ଏତେ ସୁନ୍ଦରିଆ ଛତାଟେ ହେଇଛି, ଏଇଟାକୁ ଆଜି ନେଇକି ଯିବି। ତଳକୁ ପଡେ ବେଗେ। ତାପରେ ସେ ଛତାଟା କାଳିକାଉ ଉପରେ ଆସିକି ପଡିଲା।
ଆ ଆ, ମତେ ବଞ୍ଚା, ଆ ଆ।
ଏମିତି କହି ଛତାଟି ଚିତ୍କାର କଲା।
ବାଡି ପୋଡା ଛତା, ତୁ ଆସିକି ମୋରି ଉପରେ ପଡୁଛୁ। ବୁଢୀ ହେଲିଣି, ଅଣ୍ଟା ଫଣ୍ଟା ଭାଙ୍ଗିଗଲେ କିଏ ବୁଝିବ ବା? ଆରେ, ମୁଁ କାହାକୁ କହୁଛି? ଏଇଟା ତ ଛତାଟା।
ଓହୋ, ଅଳ୍ପକେ ବଞ୍ଚିଗଲି। ବେଣ୍ଟଟା ଭାଙ୍ଗିଗଲା ନା କଣ? ନାଇଁ ନାଇଁ, ଠିକ ଅଛି।
ବାପାଲୋ, ଏ ଛତାଟା କଣ ଏମିତି ବଜର ବଜର ହଉଛି? ଇଲୋ, ଛତା କଣ କଥା କୁହେ ନା କଣ? ନାଇଁ ତ।
ଏମିତି କହି କାଳିକାଉ ଟିକେ ସମୟ ଆଖି ମୁଜି ରହିଲା। ଆଉ ଥରେ ଆଖି ଖୋଲିଲା ବେଳକୁ ସେ ଛତାଟି ସାଧାରଣ ଛତା ପରି ହୋଇଯାଇଛି।
ଏଇଟା ତ ଏବେ ଏଇନା କଥା କହୁଥିଲା, ଏମିତି କେମିତି ହେଲା? ସେ ଯାହା ହଉ ମ, ଏଇ ଛତାଟାକୁ ମୁଁ ଆଜି ନେଇକି ଯିବି। ଏଇଟା ଏମିତି ସେମିତି ଛତା ନୁହଁ, କଣ ଗୋଟେ ହେଇଥିବ ଆଉ।
ଏମିତି କହି କାଳିକାଉ ସେ ଛତାକୁ ନେଇ ଘରକୁ ଚାଲିଗଲା। ଛତା ଆଉ ବାଦଲ ଏମାନେ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ବାଦଲ ଛତା ସହିତ ଉଡୁଥିଲା। ଠିକ ସେହି ସମୟରେ ଛତାଟି ତଳେ ପଡ଼ିଯାଇଛି ଆଉ କାଳିକାଉ ତାକୁ ଉଠେଇ ନେଇ ଘରକୁ ଚାଲି ଯାଇଛି। ଏମିତି କିଛି ସମୟ ପରେ ଛତାଟି ତା ପ୍ରକୃତ ରୂପକୁ ଆସିଲା।
ଆରେ, ଏଇଟା କୋଉ ଜାଗା? ଓ, ସେ କାଉଟା ବୋଧେ ମତେ ତାଙ୍କ ଘରକୁ ନେଇ ଆସିଛି। କେମିତି ଯେ ମୁଁ ବାଦଲ ପାଖକୁ ଯିବି, ମତେ କିଛି ବି ଜଣା ପଡୁନି।
ସେହି ସମୟରେ କିଟୁ ଆସିଲା। ତାର ନଜର ସେ ଛତା ଉପରେ ପଡ଼ିଲା।
ଇରା ବାପଲୋ, କେଡ଼େ ସୁନ୍ଦରିଆ ଲାଗୁଛି, ପୁରା ବିୟୁଟି କ୍ୟୁଟିଫୁଲ ହେଇଛି। ଏଇଟାକୁ ତ ଟିକେ ଦେଖିବାକୁ ପଡିବ।
ଏମିତି କହି କିଟୁ ସେ ଛତା ପାଖକୁ ଗଲା ଆଉ ଛତାଟିକୁ ନବା ପାଇଁ ହାତ ବଢେଇଲା। ଠିକ ସେତିକି ବେଳକୁ ଛତାଟି ଚିଲେଇ ଚିଲେଇ କହିଲା,
ଏ କାଳା କାଉ, ମତେ ତୁ ଛୁଉଁନି, ଚାଲିଯା, ଚାଲିଯା ଏଠାରୁ। ଇଲା ବାପ, ଇଏ କଣ ମତେ କାଳି କଲାଣି?
ଏସବୁ ଦେଖି କିଟୁର ମୁଣ୍ଡ କିଛି କାମ କଲାନି। ସେ ଚେତା ବୁଡି ତଳେ ପଡିଗଲା। କିଟୁର ପାଟି ଶୁଣି କାଳିକାଉ ଧାଇଁ ଆସିଲା।
କଣ କିରେ? ଆରେ କିଟୁ, ତୁ କଣ ତଳେ ପଡିଛୁ? ଉଠୁ, ଉଠରେ ପୁଅ।
ଏ କଳା କାଉ, ତୋ ପୁଅର କିଛି ହେଇନି, ମତେ ଦେଖିକି ସେ ତଳେ ପଡିଯାଇଛି।
ତୁ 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 ଭୂତ, ତୁ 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 କିଏ? ତୁ ଭୂତ, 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 କିଏ କୋଉଠି ଅଛ? ଭୂତ, କିଏ କୋଉଠି ଅଛ? ମୁଁ ଭୂତ। ଆରେ, ମୁଁ ଇଏ କଣ କହୁଛି? ନା ନା, ଇଏ ଭୂତ, ବଞ୍ଚା, ବଞ୍ଚା।
ଓହୋ, ମୁଣ୍ଡଟା ଫାଟିଗଲାଣି। ଏ କଳା କାଉ, ପାଟି ଚୁପ୍ କର, ନହେଲେ ତୋ ପୁଅ ମୁଣ୍ଡରେ ଛତା ଲଗେଇଦେବି। ହଁ, ଶୁଣେ, ମୁଁ ଭୁଲରେ ତଳକୁ ଆସିଛି ହେରି। ଯଦି ପାରୁଛୁ ତୁ ମତେ ବାଦଲ ପାଖରେ ପହଞ୍ଚେଇ ଦେ।
ମାନେ ତୁ ଛତା ଭୂତ? ଭୂତ, ଛତା ଭୂତ।
ଓହୋ, ଚୁପ୍, ପାଟି ଚୁପ୍। ମତେ ବାଦଲ ପାଖରେ ଛାଡ଼ିବାର ବ୍ୟବସ୍ଥା କର, ନହେଲେ ମୁଁ ଭୂତ ହେଇଯିବି, ସତ କଥା କହୁଛି।
କିଛି ବୁଝି ହଉନି। ରହିଥା ଟିକେ, ମୁଁ ଟିକି ଚଢେଇକୁ ଡାକିକି ଆଣେ।
ତାପରେ କାଳିକାଉ କିଟୁକୁ ସେଇଠି ଛାଡ଼ିଦେଇ ଟିକି ଚଢ଼େଇକୁ ଡାକିବାକୁ ଚାଲିଗଲା।
ଟିକି, ଏ ଟିକି, ଆଇଲୁ ଆଲୋ, ଗୋଟେ ବହୁତ ବଡ ଅସୁବିଧାଟେ ହେଇଯାଇଛି ଲୋ।
ଅସୁବିଧା? ଅପା, କୋଉ ଅସୁବିଧା?
ଓହୋ ଆଲୋ, କହିବାକୁ କଣ ମୋ ପାଖେ ସମୟ ଅଛି? ତୁ ଆଗ ଚାଲିଲୁ ମୋ ସାଙ୍ଗରେ, ଚାଲେ ବେଗେ ଯିବା।
ବୋଉ, ବୋଉ, ମୁଁ ବି ଯିବି।
ତାପରେ ସମସ୍ତେ ମିଶି କାଳିକାଉ ଘରକୁ ଗଲେ। ଦୁହେଁ କିଛି ସମୟ ପରେ କାଳିକାଉ ଘରେ ପହଞ୍ଚିଲେ। ଘରେ ଯାଇ ପହଞ୍ଚିଲା ବେଳକୁ ବାଦଲ ଆଉ ଛତା ଦୁହେଁ କଥା ହେଉଥାନ୍ତି।
ଆରେ, ଇଏ କଣ? ବାଦଲ ଆଉ ଛତା ଏସବୁ କଣ କଥା ହଉଛନ୍ତି ନା କଣ? କେମିତି ସମ୍ଭବ? ଆରେ ବାଦଲ ସାଙ୍ଗ, ତମେ ଏଠି କଣ କରୁଛ?
ସାଙ୍ଗ ମିକି, ମୁଁ ଏଇଠି ଛତା ପାଖକୁ ଆସିଥିଲି। ଏଇ ଛତା ହଜି ଯାଇଥିଲା, ବହୁତ କଷ୍ଟରେ ତାକୁ ଖୋଜି ଖୋଜି ପାଇଛି।
ବାଦଲ, ତମେ ଏଇ ଚଢେଇକୁ ଚିହ୍ନିଛ? ଏଇମାନେ ବହୁତ ଖରାପ, କଳା କାଉ କୋଠିକାର।
ମଲା ମଲା, ଏମାନେ କଣ ଆମକୁ ଭଲ ନୁହେଁ ବୋଲି କହିଲେଣି? ଏଇ, ମୁଁ ତ ଆଣିକି ମୋ ପାଖରେ ରଖିଛି, ତୋର କିଛି ଅସୁବିଧା କରିନି ହେଲା?
ନାଇଁ ମ, ସମସ୍ତେ ଭଲ, ହେଲେ ତୁ ଖାଲି ଖରାପ, କଳା କାଉ କୋଟିକାର।
ଟିକି, ଦେଖିଲୁ ସିଏ ମତେ କେମିତି କହୁଛି।
ଓହୋ, ସେ କଥା ଛାଡ। ବାଦଲ ଭାଇ, ଛତା ଭାଇ, ତମେ ତ ଦୁହେଁ ଏକାଠି ହେଇଗଲଣି, ଏବେ ତୁମେ ଏଠାରୁ ଚାଲିଯା।
ଟିକି, ତମେ ବହୁତ ଭଲ, ଏବେ ଆମେ ଆସୁଛୁ। ବାଦଲ ଭାଇ, ବାଦଲ ଭାଇ, ତମେ ଆଉ କେବେ ଆସିବ? ହଁ, ଆସିବି ନା, ତୁ ଯେବେ ମତେ ଆକାଶକୁ ଚାହିଁ ଡାକିବୁ ମୁଁ ସେବେ ଆସିବି।
ବାଦଲ, ଏଇ ମିକି ଚଢେଇଟା ବହୁତ ଭଲ। ମିକି, ତୋ ପାଇଁ ଗୋଟେ ମୁଁ ଗିଫ୍ଟ ରଖିଛି, ଏଇ ନେ, ୟାକୁ ତୁ ସବୁବେଳେ ତୋ ପାଖରେ ରଖିବୁ। ଏଇଟା ବି ମୋ ପରି ଗୋଟେ ଛତା। ଯେତେବେଳେ ତୋର ଅସୁବିଧା ହବ, ତୁ ଏଇ ଛତାକୁ କହିବୁ, ଏଇ ଛତାଟି ବଡ ହେଇଯିବ ଆଉ ତୋତେ ସାହାଯ୍ୟ କରିବ, ବୁଝିଲୁ?
ଛତା, ଏବେ ପରା କହୁଥିଲୁ କି ଏ ଚଢ଼େଇ ମାନେ ଭଲ ନୁହେଁ ବୋଲି। ବୁଝିଲୁ ସାଙ୍ଗ,
ଜଣକ ପାଇଁ ଆମେ ଆଉ ଜଣଙ୍କ ସହିତ ସମ୍ପର୍କ କାଟିବାଟା ଠିକ ନୁହେଁ। ମାନେ ଜଣକୁ ଖରାପ କହିବା, ତା ବୋଲି କଣ ସମସ୍ତେ ଖରାପ? ଏଇ କଳା କାଉଟା ଖରାପ, କଳା କାଉ କୋଉଠିକାର।
ଏଇ, ତୁ ମୋ ଘରେ ରହିକି ମତେ ଗାଳି କରୁଛୁ ନା? ବେଗେ ଏଇଠୁ ଚାଲିଯା, ନହେଲେ କିଛି ଭଲ ହବନି।
ତୁ କଣ କରିବୁ? ତୁ ମତେ ବାଡେଇବୁ? ମୁଁ ବର୍ଷା କରିଦେବି, ତୋ ଘର ଓଦା ହେଇଯିବ।
ବାଦଲ ଭାଇ, କାଇଁ ତା ଉପରେ ଦରକାର ହଉଛ? ସେଇଟା ସେମିତିକା। ଚାଲ, ଆମେ ଏବେ ଯିବା।
ଛତା, ତୁ ମୋ ଉପରେ ବସେ, ବସି ସାରିଲା ପରେ ଆମେ ଯିବା। ତାପରେ ବାଦଲ ଉପରେ ଛତା ବସିଲା ଆଉ ଦୁହେଁ ମିଶିକି ଆକାଶକୁ ଚାଲିଗଲେ।
ମିକି, ଏଇଟା କଣ କିଲୋ? କାଇଁ ମୋ ପୁଅକୁ ତ ଦେଲାନି?
କାଳି ଆଣ୍ଟି, କାଳି ଆଣ୍ଟି, ଏଇଟା ହଉଛି ଯାଦୁଇ ଛତା। ମତେ ମୋ ଛତା ସାଙ୍ଗ ଦେଇଛି।
ତାପରେ ମା ଝିଅ ଦୁହେଁ ସେଠାରୁ ଚାଲିଗଲେ।
ମଲା ମଲା, ମୋ ପୁଅକୁ କାଇଁ ଦେଲେନି? ମୋ ପୁଅ ତ ଚେତା ବୁଡ଼ିକି ପଡ଼ିଛି। କିଏ କଣ ଦେଖିଲା? ଉଠରେ ପୁଅ, ତତେ ଆଉ କେହି କିଛି ଦେବେନି, ଉଠୁ।
ତାପରେ କିଟୁର ଚେତା ଫେରି ଆସିଲା।
ଇରା ବୋଉ, ମୁଁ କୋଉଠି ଯେ କିଛି ଜାଣିପାରୁନି।
ବାଡ଼ିପଡ଼ା କେତେ କଣ ହେଇଗଲାଣି, ତତେ କିଛି ଜଣା ପଡୁନି।
ଛତାଟି ମିକିକୁ କଣ ଗିଫ୍ଟ ଦେଲା? ଉତ୍ତରଟି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।